ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ।
କଙ୍କୋଡ଼ା ମେଡିକାଲ ଷ୍ଟୋର।
କିରେ ବା?
ଏଇ ଚୁପ୍।
କଣଟା?
ପାଟି କରୁ, ଗାଣ୍ଡି ମାରି ଚୁଲା କରିଦେବି।
ସତୟା?
24 ଓଭରଲୋଡ।
ମାନେ ଦିନ ରାତି
24 ଘଣ୍ଟା ପିଇବା ପିଲା।
ମଦ ପିଉଛୁ?
ଶଳା, ମୁଁ କା ବୋପର ଖାଉନି।
ଆଉ କାର ଖାଉଛୁ?
ମୋ ବୋପା ଶଳାର ହାଣ୍ଡି ବିକି ଖାଇବି।
ଖାଇଦେ।
ମୋ ମାର ଦଣ୍ଡି ବିକି ଖାଇବି।
ଖାଇଦେ।
ମୋ ମାଇପର ଗାଣ୍ଡି ବିକି।
ଏ, ଚୁପ୍ ଚୁପ୍। ଆବେ ଏ, ଆରେ ହାଣ୍ଡି କୁଣ୍ଡି ଦଣ୍ଡି କ୍ରେବ ଏ।
ଏ ଆଜ୍ଞା କିରେ?
ଆଜ୍ଞା କିରେ? ହଁ।
ନମସ୍କାର ଆଜ୍ଞା।
କାହାକୁ କରୁଛୁ ରେ?
କେତେ କରୁଛୁ ରେ?
ମତେ କରୁଛୁ?
ନମସ୍କାର ଆଜ୍ଞା।
ହଁ।
ହ୍ୟାପି ନ୍ୟୁ ଇୟର 2023 ଆଜ୍ଞା।
କଣ?
ହ୍ୟାପି ନ୍ୟୁ ଇୟର 2023।
ନୁଇବ ନା ହାମ୍ପୁଡ଼ି?
ନମସ୍କାର।
ଆରେ, happy new year, happy new year 2023।
ନମସ୍କାର।
ହଁ, ନମସ୍କାର ନମସ୍କାର ବାପା।
ଆଜ୍ଞା।
କୁଆଡେ ରେ ପୁଅ ପଳେଇଲେ? ତୁ କିଏ ରେ?
ମୁଁ ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା ମୁଁ।
କିଏ ତୁ? ଆ ଯାଉନୁ ସେ ନଟାରେ ପଇଛୁ। ଆବେ।
ଆଜ୍ଞା।
ଓ, ଜଗନ୍ନାଥଙ୍କର ଜଣେ ତୁ ଭକ୍ତ।
ଆଜ୍ଞା।
ଏଠି କଣ କରିବୁ?
ମହାପ୍ରଭୁ କାଢିବି।
ଏବେ?
ହଁ।
ସାଙ୍ଗେ ସାଙ୍ଗେ?
ମହାପ୍ରଭୁ ଠିଆ କରି ଦେଖେଇବି।
ଏଇଠି?
ମହାପ୍ରଭୁ ଦେଖୁ।
କାକେ ଏଠି କାଢି ତିରିକା।
କାଢିବି।
କାକେ କାଢି ଦେ, କାଢି ଦେ, କାଢି ଦେ।
ଦେଖେ, କାଢିଲି। ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା, ବୋଲ ବମ ବୋଲ ବମ।
ଏ, କଣ କହିଲା? ମହାପୁରୁ କାଢିଲି ବୋଇଲା। ପୁଅ ମହାପୁରୁ ଏବେ।
ଆଜ୍ଞା।
ମହାପୁରୁ କାଢି ବୋଲେ କଣ? ଶିବଲିଙ୍ଗରୁ ପାଣି କଣ କାଢିବିଲି ବୋଲଛୁ? ଆରେ ଶିବଲିଙ୍ଗର ପାଣି ଢାଳିବା।
ଭୁଲ ହେଇଗଲା ଆଜ୍ଞା।
ଆଉ ଭୁଲ ହେଇଗଲାନି? ଶିବଲିଙ୍ଗର ପାଣି କାଢୁବୁ କଣ କହୁଛୁ? ଆରେ ଶିବଲିଙ୍ଗର ପାଣି ଢାଳିବା।
ଆଜ୍ଞା।
ମହାପୁରୁ କାଢି ବୋଲୁଥିଲୁ ପରା, ଆଉ ଲୁଙ୍ଗି କଣ ପାଇଁ ଟେକୁଥିଲୁ ରେ?
ମହାପ୍ରଭୁ କଥା ମାରିନି ଆଜ୍ଞା।
ଆହା।
ତଳକୁ ବାଜିଗଲେ ମାତୃହଣ ଦୋଷ ନାଗିବ।
ହଁ।
ବସତିଆ ବସୁମାତା ପରା।
ବାহ।
ମା ସିନା 10 ମାସ ଗର୍ଭରେ ଧରୁଛି।
ହଁ।
ଏ ବସତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ଓହୋ।
ତଳୁ ବାଜିଗଲେ ମାତୃହଣ ଦୋଷ ଲାଗିବନି?
ଓହୋ, ତେଣୁକରି କଛା ମାରିବା ପାଇଁ ଲୁଙ୍ଗି ଟେକୁଥିଲୁ।
ଆଉ କିସ ପାଇଁ କଥା ମାତି?
ମଦ ପିଇଲେ ହେଲେ କଣ ହେଲା, ମାତ୍ର ଜ୍ଞାନ ରଖିଛୁ ବାପା।
କାଢିବି ଆଜ୍ଞା ମହାପ୍ରଭୁ।
କାଇଁ ଟିକେ କାଢୁନୁ।
ଧର ଆଜ୍ଞା, ଧର।
ଏ କାଇଁ ଆଗ କରିଦଉଛନ୍ତି ଆଉ?
କଣ ହେଲା ରେ?
କେ ତ କରିଦଉଛନ୍ତି ଆଉ।
ବେଶୀ ଶୁଭି ଯାଉଛି।
ହଁ, ବେଶୀ କେ ତ।
ତମେ ବଡ ଖରାପ ଲୋକ।
କଣ ହେଲା କି?
ତମେ ମୋର ଧରି ପାରୁନ।
କଣଟା?
ମୋ ଗଳାଟାକୁ ଧରି ପାରୁନ।
କି ତୋ ଗଳାଟା କଣ ହେଇଛି କି?
ମୋର କେରେ ହେଇଯାଇଛି, ତମେ ଧରି ପାରୁନ।
ଓହୋ ହୋ ହୋ।
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟାକୁ?
ହେ, ସେ ତଳଟାକୁ।
ଏଇଟା?
ସେଇଟା ନାଇଁ ଆଜ୍ଞା।
ଆଉ କୋଉଟା?
ସେ ମଝିଟା ଯୋଉଠି ପଡୁଛି ଚିପ।
ଏଇଟା?
ସିଆଡେ କୁଆଡେ ଧରୁଛୁ ଆଜ୍ଞା?
କୋଉଟା?
ଇଆଡେ ଧରୁନ ଆଜ୍ଞା, ଇଆଡେ। ହଁ, ହେ ଉପରବାଲା ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
ଆହା। ଆହା।
ହଁ।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚଡ଼କି ଭଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ଆହା। ହଁ। ଆଚ୍ଛା।
କହିଲେ, ଆମେ ସବୁ ସାରଥି ବାବାର ଲୋକ।
କଣ କହିଲେ? ସତେଇଆ?
ଆମେ ସୁର ବାପାର ଲୋକ।
ହଁ।
ଆମେ ବାନା ବାପାର ଲୋକ।
ହଁ।
ଆମେ କନ୍ୟା ହରି ତ ଭଉଣୀ ମା।
ପଡୁ ରେ।
ଏ ନାଗୁ ରେ ଶଳା।
ପଡୁ ରେ।
ଏ ନାଗୁ ରେ।
ଦେଖ ରେ।
ଏ ଶଳା ନାଗୁ।
କିନ୍ତୁ ଫୁଟାଣି କରୁଛୁ ଦେଖ ରେ। ଆରେ ଭାଇ, ଶାଶି ଅଳ୍ପ ଟିକେ ଧକେଇ ବାଲା 3 ଘଣ୍ଟା ଆଣିକିରି ପଡିଲୁ, ସଲା ନେଇକି ଉଠି ପଡି କହୁଛୁ ନାଗୁ କି ରେ?
ଏ ଓ ପିଇଦେଲେ ଶୋଇପଡି ସିନା ପଡିଆଟା ହେଇପାରିବ।
ହଁ, ମାତ୍ର ଭୁଲ ଛାଡିବୁ ନୁଆ।
ପିଇଦେଲେ ଶୋଇପଡି ପଡିଆଟା ହେଇପାରିବ।
ହଁ, ଶୋଇ ପଡୁ ସିନା ପଡିବାଟା ହବନି। ଏବେ ମହାପୁରୁ କାଢିଲୁ କାହିଁକି?
ଆଜ୍ଞା।
ମହାପୁରୁ କିଛି ଆଗା ଦେଖାଗଲା।
ଆଉ କୋଉ ମହାପ୍ରଭୁ ଆଜ୍ଞା?
ଆରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପଦେ ଡାକିବୁ।
ଚକାଆଖି ମହାପ୍ରଭୁ।
ହଁ, ଚକାଆଖି।
ଯାର ବଡ ବଡ ଆଖି।
ବଡ ଆଖି।
ଯାର ବଡ ଦେଉଳ।
ବଡ ଦେଉଳ।
ଯାର ବଡ ରଥ।
ବଡ ରଥ।
ଯାର ବଡ ଦାଣ୍ଡ।
ବଡ ଦାଣ୍ଡ।
ଯାର ବଡ ବାନା।
ଏ ବାନା ବାନା।
ସେଇ ଜଗତନାଥ ଜଗନ୍ନାଥଙ୍କୁ ଟିକେ ଭକ୍ତିରେ ଭାବରେ ଡାକିବୁ।
କାଢିବି ଆଜ୍ଞା?
ଡାକେ।
ଧର ଆଜ୍ଞା। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ,
ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜଗନ୍ନାଥ ସ୍ୱାମୀ କି ଜୟ।
କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ମୁକୁନ୍ଦ ମୁରାରୀ ନାମ ଗାଏ, କିଏ ମୁକୁନ୍ଦ ମୁରାରୀ ନାମ ଗାଏ। ଯାତାରି ଯାତାରି ତରି ତରି ସେଇ ପରବ୍ରହ୍ମରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ,
ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜୟ ଜଗନ୍ନାଥ ସ୍ୱାମୀ କି ନେ, ମହାପ୍ରଭୁ ପାଣି ଟିକେ ପିଏ।
ଜୟ। ମହାପ୍ରଭୁ ପାଣି ଲାଗିଲା।
ମହାପ୍ରଭୁ ପାଣି।
ହଁ, ବାସ୍ ବାପ।
ମହାପ୍ରଭୁ ପାଣି।
ମହାପ୍ରଭୁ କାଢିଲୁ।
ହଁ।
ବା ବାପ।
ଆଜ୍ଞା।
ତୋ ଦୟାରୁ ପ୍ରଭୁ ଭଗବାନଙ୍କର ନାମ ଟିକେ ଶୁଣିଲି।
ହଁ।
ଟିକେ ଭଲ ଲାଗିଲା ବା।
ଆଜ୍ଞା।
ବାପ, ଆଚ୍ଛା କହିଲୁ ବାପ, ତୁ କି ପିଲା ଆଗେ କହିଲୁ? ଆଗେ।
ମୁଁ କି ପିଲା ହଉଛି ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା, ଦେଖୁନ।
କଣଟା?
ମୋ ପ୍ୟାଣ୍ଟଟା ଲୁଙ୍ଗିଟା ମାଇ ପିଲା ଖତି ପିନ୍ଧେ।
ପେଣ୍ଟଟା ଲୁଙ୍ଗିଟା ପିନ୍ଧି।
ମାରରେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ହଁ ରେ ବା, ମାରାଣୀ, ମୁଁ ଅଣ୍ଡ୍ରା ପିଲାଟା।
ମାରେ ମୁଁ ଅଣ୍ଡ୍ରା।
ହଁ ବା, ତୁ ଅଣ୍ଡ୍ରା ପିଲା କିଏ ଜାଣିନି କି? ଆବେ ଏଇ, ତତେ ଅଣ୍ଡ୍ରା ପିଲା ମାଇ ପିଲା କଥା ପଚାରୁନି।
ଆଜ୍ଞା। ହଁ।
ତୋର କୂଳରେ କଣ ପଚାରୁଛୁ?
ମୋ କୋଳ ପିଆଜ କୋଳ, ରସୁଣ କୋଳ, ପଞ୍ଚ କୋଳ, ମଞ୍ଚ କୋଳ, ସାନ କୋଳ, ବଡ କୋଳ, ପିଲା କୋଳ, ବୁଢା କୋଳ କୋଳ କୋଳ।
ଏ? କି କୋଳ?
ପିଆଜ କୋଳ, ରସୁଣ କୋଳ, ପଞ୍ଚ କୋଳ, ମଞ୍ଚ କୋଳ, ସାନ କୋଳ, ବଡ କୋଳ, ପିଲା କୋଳ, ବୁଢା କୋଳ କୋଳ।
କୋଳ, ପିଆଜ ରସୁଣ କୋଳ। ଏ ତୋତେ ଲଗେଇଦି ବୋତଲଟା ମୁହଁଟା ଉପରୁ, ବୁଝିଲୁ?
ଆଜ୍ଞା।
ଆବେ ତତେ ପିଆଜ ରସୁଣ କୋଳ ପଚାରୁଛୁ କି ରେ? ଆରେ ତୋର ସଠିକ ଜାତିରେ କଣ ପଚାରୁଛୁ ମୁଁ?
ମୋର ସଠିକ ଜାତି ଆଜ୍ଞା?
ହଁ।
ଇଡିଲି କେତୁ।
କଣଟା?
ଇଡିଲି କେତୁ।
ବୋଲେ ଏଇଟା କି ଭାଷାରେ କହିଲୁ ଆ?
ଏଇଟା ଇଙ୍ଗିରି ଗାଜୁ।
ଇଙ୍ଗିରି?
ଇଙ୍ଗିରି ଗାଜୁ।
ବେ, ଓ ଇଂରାଜୀରେ କହୁଛୁ ରେ?
ହଁ।
ବେ।
ଆଜ୍ଞା।
ଏଇଟା ଗୋଟିଏ ହଉଛି ଆମର ଓଡିଆ ଭଦ୍ର ମଣ୍ଡଳୀ।
ଓଡିଆ ଭଦ୍ରନଳୀ।
ହଁ, ନେ ତମ ଘରେ ନେଇ ମାରିଦୁ ରେ। ଆରେ ଓଡିଆ ଭଦ୍ର ମଣ୍ଡଳୀ।
ଆଜ୍ଞା।
ଯାହା କହିବୁ ଏଠି ଓଡିଆରେ କହିଲେ ସମସ୍ତେ ବୁଝିବେ।
ଏକ ନମ୍ବର ହାତୀ ପିଲା ବେ।
ଏଇ।
ଏ ଜାତିରେ ହାତୀ ମାରିଦେବି ଗୋଟେ ନେଟି ପଳଉ ରେ ପ ପ ପ ପାଟି ପାଟି।
ସତେ କି?
କାଟି ଦେବେ।
କାଟିଦୁ।
ହାତୀ ପିଲା ବେ।
କାଣ୍ଡରେ ପୁଅ ଏତେ ଫୁଟାଣି ଦେଖୁଛୁ।
ହାତୀ ପିଲା ବେ।
ବେ, କଣ କହିଲୁ? ହାଡି ପିଲା?
ହଁ, ଆଜ୍ଞା।
ହାଡି ପିଲା ହେଇକିରି ସଭା ମଧ୍ୟକୁ ପଳେଇ ଆସିଲୁ। ମଦ ଓରା ଖାଇ ଦେଇକି ସଭା ମଧ୍ୟ ପଳେଇ ଆସିଲୁ। ତୋ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବ ପରା ରେ।
କିଏ କହିଲେ ବେ ଛୁଆଁ ହବ?
କିଏ କହିଲା କଣ ରେ?
ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ। ଆଚ୍ଛା। ମାନେ?
ଏବେ ସବୁ ଜନ ବୋଲଉଛୁ।
କି ଜନ?
ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ ନାହିଁ କି ଆଜ୍ଞା?
ଟିଙ୍କ ଜନ, ଗିରି ଗଲେ?
ଗିରି ବେଲେ ପାହାଡ଼ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡ଼ା ରହୁନାହାନ୍ତି, ମୁହଁ ଯାଉ ସବୁ କଳାରେ ଝୋଟି ଖୁଣ୍ଟେଇକିରି ଚାଦରଟାରେ ପିଲାଟା ନୁ ବାଇକିରି ଥିବେ, ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ହଁ। ହଁ। ହଁ ହଁ। ଆଉ ତମେ ଏବେ ବୁଲଉଛ?
ଆମେ ଗାଁ ଗହଳି ଉପରେ ହରିଜନ ବୁଲଉଛୁ ଆଜ୍ଞା।
ହରିଜନ ବୁଲଉଛ?
ହଁ।
ତାର ଟିକେ ପ୍ରଣାଳୀଟା କହିପାରିବୁ?
କହିବେ ଆଜ୍ଞା?
କାଇଠି କହିଲୁ?
ଏହେ!
ଜାତି ଆମର ଆମେ ତ
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ସେ ଛୁଆ କହିବ ପୁଣି ହେ କହିଦି ରହିବ, ଖୋଲିଛି ଭାରତ
ଆଇନ।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ହେ ଭେଣ୍ଡିକୁ କହୁଛି ସାରୁ ରା
ରା ରା
ଜହ୍ନିକୁ କହି କଖାରୁ ରା,
ରା ରା ରୁ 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 ରା ରା ରୁ।
ଭେଣ୍ଡିକୁ କହୁଛି ସାରୁ, ଜହ୍ନିକୁ କହି କଖାରୁ, ସବୁଠି ଚର୍ଚ୍ଚା ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ ଚାଲିଛି।
ବିଚରା କବି ହଉଛି ଭାବେ, ବିଚରା କବି
ହାୟ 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 ହଉଛି ଭାବି ତାକୁ ପଠେଇ
ତାକୁ ପଠେଇ ବୋଲି କହୁଛି।
ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ ଚାଲିଛି। ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆଜ୍ଞା।
ହଁ।
ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଜଇଲ, ହାତରୁ ଭାଟିଆ ଫଟା ମାଡ଼, ପୋଡ଼ା ରୁଟି, ଖଣା ପେଲୁ ରୂପ ଜଇଲ ଭିତରେ।
ଆଚ୍ଛା। ହଁ। ସତେଇଆ?
ସାରଥୀ ବାବା ଯେମିତି କହିଲା ଆମର ଚାଟୁ ମହୁ ଆସୁଛି, ସାରା କେନ୍ଦ୍ରାପଡ଼ାରେ ଘଣା ପେଲିଲେ ରେ ପୁଅ।
ହଁ ହଁ। ସତେଇ?
ଆଉ ଜିତୁ ଦାସ ନେଇ ଆଜ୍ଞା, ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ, ସାରା ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ଜିତୁ ଦାସ କିଏ? ଓହୋ ହୋ। ସତେଇ?
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ନାହିଁ ଆଜ୍ଞା?
ଟୁଙ୍ଗୁରୁ ଭୋଳ।
ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ଶଳା ବର୍ଷାକୁ ନାଠି ପକେଇଲା, ଶଳା ଜଇଲ ଭିତରେ ମାରିଦେଲେ ରେ ପୁଅ।
ହଁ ହଁ, ଟୁଙ୍ଗୁରୁ ଭୋଳ। ବର୍ଷାକୁ ନାଟି ପକେଇଲା। ହଁ, ସତେଇ?
ଆମେ ହରିଜନ ଛୁଆନ୍ତି କହୁ ଜଇଲ ଭିତରେ ମାରିଲେ।
ଅବ୍ବା, ସତେଇ? ତମକୁ ଛୁଆଁ କହିଲେ ଜଇଲ ମାରିଦଉ।
ହଁ।
ଏଇ ହାଡି ପିଲା।
ଆଜ୍ଞା। ହଁ।
ହଉ ବାପ, ତତେ ଗୋଟେ କଥା ପଚାରି।
ଆଜ୍ଞା। କଣ?
ତୁ ଏମିତି ମଦ ଖାଇକି ଆଗ ବୁଲୁଛୁ ନା କଣ କାମ ପତ୍ର କରୁଛୁ ରେ କୋଉଠି?
ନାଇଁ ଆଜ୍ଞା, କାମ କରୁଛି।
କରୁଛୁ? କି କାମ କରୁଛୁ?
ମୋର ସବୁ ଚମଡ଼ା ଯନ୍ତ୍ରପାତି ଉପରେ ହାତ ନ ପଡ଼ିଲେ ମୋର ଯାଉନି।
କଣଟା?
ପାଟିକି ହାତ ଯାଉନି, ଏ ଚମଡ଼ା ଯନ୍ତ୍ରପାତି ମୁଁ କରୁଛି।
କୋଉ ଜାଗା?
ଏ କେଉଁ କଣ କରୁଛି କହିବି?
କାଇଁ କଣ କାଇଁ କହିଲୁ?
ଆଜ୍ଞା।
ଖୋଳ କାମ କରୁ ପଙ୍କଜ ତିଆରୁ ପୋଡ଼ା ପକାଇ ଦେଉଛି କିରଣ।
ଖୋଳ କାମ କରୁ ପଙ୍କଜ ତିଆରୁ ପୋଡ଼ା ପକାଇ ଦେଉଛୁ କିରଣ।
ଆଜ୍ଞା, ତୁମି ତ ବଲାରେ ସାଧୁ କରୁ ଭଲ ନାୟକ
ଆହା। ଅଟେ ମୋ ନାମ, ଜାତି ଆମର।
ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ମୋର ନାଲ ଢୁଲୁକ ଟିଙ୍କିରା ହାଡ଼ିଆଣି ଜାଣି ସବୁ ଯନ୍ତ୍ରପାତି।
ଏ ହାଡ଼ିଆଣି ଜାତି ଏଇପାରି ସବୁ ବାଦ୍ୟ ଯନ୍ତ୍ର ତିଆରି କରୁଛୁ ନାଇଁ?
ହଁ।
ହଉ ବାପ।
ଆଜ୍ଞା।
ଆଉ ଗୋଟିଏ କଥା ତୋତେ ପଚାରିବି।
କଣ ଆଜ୍ଞା?
ତୁ ହେଇଛୁ ନା ନାଇଁ?
କିଏ ଆଜ୍ଞା?
ତୁ।
କଣଟା ଦେଖୁଛୁ ରେ? ଆରେ କଣ ହେବା କଥା ପଚାରୁଛୁ ତତେ? ଆରେ ତୋର ବାହାଘର ହେଇଛୁ ନା ନାଇଁ ପଚାରୁଛି, ବାହାଘର।
ମୁଁ?
ହଁ।
ନେଖିଦେବି, ନେଖିଦେବି।
ପାଠ ପଢିଛୁ?
ଅ ଆ ଫେଲି ନଣ୍ଠନ ପାସ।
କୋଉ ସ୍କୁଲ?
ନିଶ ଦାଢି ଉଠିଲା ତୋର କି ସ୍କୁଲ ଦେଖି ହଉଛୁ ଆଜ୍ଞା?
ଆଉ କୋଉଠି?
Direct to college.
College?
ହଁ।
କୋଉଠି ସେ କଲେଜଟା?
ଗନ୍ଧର୍ବ କଲେଜ, କଙ୍କୋଡା ଗୋଧ ପଡିଆ, ଆମ କଉଡିଆ କଙ୍କୋଡା ମଝିରେ ଆଜ୍ଞା।
ସେଇଠିର ମାଷ୍ଟର କିଏ?
ଏ ଯୋଉ ଘୁଷୁରି ସେନ ଥୋବଡା ମୁହାଁ ପିଲା ଶଳା।
କିଏ?
ନିଜେ ମୁଁ ଆଜ୍ଞା।
ତୁ ଆକା? ତୋ ବୁଦ୍ଧିଟା?
ମାଇଲି କୁକୁର ଭଳିଆ।
କେମିତି?
ଦେଖିବି ଆଜ୍ଞା?
ହଁ, କାଇ ଲେଖି ଲେଖେ।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
ହଁ?
ଏଇଟା ଗୋଟେ ସ୍କୁଲ।
ଓହୋ, ଆମ ଷ୍ଟେଜରେ ଗୋଟେ ସ୍କୁଲ ହେଇଗଲା।
ମୁଁ ଶଳା ମାଷ୍ଟର।
ତୁ ଶଳା କି ମାଷ୍ଟର?
ମୁଁ ହ ହ ହ ହପ ହପିଆ ମାଷ୍ଟର।
ତୋର କାମ ଯାକ?
ସବୁ ଖପ ଖପିଆ ଖପ।
ଓ ଦରଖଣ୍ଡିଆ।
ଆଜ୍ଞା।
କାଇ ଲେଖିଦେ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ, ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ଦିଦି କଣ ଅଣ୍ଡା ଦବ? ଆରେ କୁକୁଡ଼ା ସିନା ଅଣ୍ଡା ଦଉଛି, ଦିଦି ଅଣ୍ଡା ଦବ?
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲାନି, ପିଲାଙ୍କ ସ୍କୁଲ 2 ବର୍ଷ ବନ୍ଦ ହେଇଯାଇଥିଲା।
ହଁ ହଁ ହଁ।
ଏବେ ସ୍କୁଲ ଖୋଲା ହେଲାଣି।
ହଁ।
ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
ହଁ।
ଏସବୁ ମୋ ପାର୍ଟି ଆଜ୍ଞା, ଝଡ଼ିପୋକ ପାର୍ଟି।
କି ପାର୍ଟି?
ଝଡ଼ିପୋକ ପାର୍ଟି ଆଜ୍ଞା।
କେମିତି?
ବେଲେ ଝଡ଼ିପୋକର ଯେମିତି ପକ୍ଷୀ ଥିଲା ଏକ ଉଡୁଥିବେ, ତାପରେ ଯିଏ ଯୋଉଠି ସବୁ ଗଡ଼ି ପଡ଼ିବେ।
ହଁ। ଆଚ୍ଛା ଆଚ୍ଛା।
ଏ ପାର୍ଟି ସେମିତି ରାତି 12ଟା ଯାଏଁ ଏକାନି ସେକାନି ହେବେ।
ତାପରେ?
ରାତି 12ଟା ହେଇଗଲେ ସବୁ ଯିଏ ସେଇ ଢୁଳେଇକିରି।
ହଉ, ଏଇ ଯାହା ସବୁ ତୋର ଝଡ଼ି ପୋକ ପାର୍ଟି।
ମୋ ଛାତ୍ର ପରା।
ଛାତ୍ର?
ହଁ ହଁ।
ଆରେ ସବୁ ଯାକ ଖାଲି ଛାତ୍ର ଏକା ଦଉଛି, କାଇଁ ଛାତ୍ରୀ ଗୋଟେ ଦିଟା ଦଉନି?
ନାଇଁ ଆଜ୍ଞା, 4-5ଟା ହବ ଛାତ୍ରୀ ପଢଉଥିଲି।
କୁଆଡେ ଗଲେ?
ମୋ ବୁଦ୍ଧି ଖରାପ, ସବୁ ଗୋଟେ ଗୋଟେ ପଳେଇଲେଣି।
ଆଉ କିଛି ଏବେ ନାହାନ୍ତି?
ଅଛନ୍ତି, ଦିଟା ଅଛନ୍ତି।
କାଇଁ?
ବଇଥିଲେ, ଏକ ଯାଇଛନ୍ତି।
ଏକ ଯାଇଛନ୍ତି। ହଁ ହଁ।
ଏ ଦିଟାକୁ କେତେ ବାଡେଇଲେ ମୋ ବାଡିକି ଦଉନାହାନ୍ତି।
କାହିଁକି?
ଆଜ୍ଞା ତ ବାଡଉଛି, ବାଡଉ, ଭଲ ଲାଗୁଛି ବୋଲୁଛନ୍ତି।
ତୁ ହେଲେ ବାଡଉଛୁ?
ମୁଁ ହେଲେ ବାଡଉଛି ଆଜ୍ଞା।
ସତେ କି?
ଦେଖିବି ଆଜ୍ଞା?
କାଇଁ ଲେଖେ ଲେଖେ।
ଆଜ୍ଞା, ଏଇଟା ଗୋଟେ ସ୍କୁଲ ଆଜ୍ଞା।
କାଇଁ ଲେଖିଲୁ?
ଏଇଟା ମୋ ଶିରା ବୋତୁଲା।
ହଁ।
ଏଇଟା ମୋ ଶିରା ବୋତୁଲା।
ଆରେ ମୂର୍ଖ ପିଲା, ଶିରା ଯାକ କଣ ଧଳା ଧଳା ଦଉଛି?
ହଁ। ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସାହୁଙ୍କ ଦ୍ୱାରା ନିର୍ମିତ ଏ ଶିରାଟା।
ଏଇ ଶିରା ବାହାର କରିଛୁ ନାଇଁ? ହଁ।
ଏଇଟା ମୋ ଖଡିଟା।
ଖଡିଟା କଣ ନଣ୍ଡ ହେଇଯାଇଛି?
ସବୁଦିନ ଘୋରିଲେ ରହିବ କି ନଣ୍ଡା ହେଇଯିବ।
ଓହୋ।
ଦେଖିଲି ଆଜ୍ଞା?
ହଁ ହଁ। ଏ ର, ର, ଏ ର, ର, ର। ସେ ଖଡିଟାକୁ କଣ ଶିରାରେ ତିନ୍ତେଇ ଦଉଛୁ ରେ?
ନ ତିନ୍ତିଲେ ଚାଲିବ କି ଆଜ୍ଞା? ଘୋଷାଡ଼ି ହଉଥିବ।
ତିନ୍ତି ଗଲେ?
ସର ସର ଚାଲିବ।
ଓହୋ, ଲେଖେ କାଇ ଲେଖେ।
ଦେଖିଲି ଆଜ୍ଞା?
କାଇ ଲେଖିଲୁ?
ଏକାନି ଗୋଟେ ଏମିତିଆର।
ହଁ।
ଏ ଥୁ, ହେଲାନି ତ।
ସେଇଟା କଣ ଏ?
ବ୍ଲାକ୍ ବୋର୍ଡ, ବ୍ଲାକ୍ ବୋର୍ଡ, କଳା ପଟ୍ଟାଟା।
ଏଇଟା ବ୍ଲାକ୍ ବୋର୍ଡ, କଳା ପଟାଟା।
ହଁ।
କାଇକି ଲେଖେ ଲେଖେ।
ଦେଖିଲି?
ହଁ।
କଳା ପଟ୍ଟାରେ ଖଡି ବୁଡଉଛି ଦେଖ।
ବେଶୀ ଘୋରେ ନା ରେ, ନଡା ନା।
ଆଜ୍ଞା, ଏମିତି ଗୋଟେ।
ହଁ।
ଏକାନି ହେଲେ ଗୋଟେ ସେମିତି।
ସେମିତି ଆଜ୍ଞା।
ଆଜ୍ଞା।
ଓ।
ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଦିପଟ?
ସାମାନ୍ୟ ମଝିଟା ଟେକି ହେଇଅଛି ଆଜ୍ଞା।
ଦିପଟ ସମାନ, ମଝିରେ ଟେକି ହେଇକି ଅଛି।
ହଁ।
ବାପ।
ଆଜ୍ଞା।
ତୁ ଯାହା ଲେଖିଲୁ ମୁଁ ବୁଝିଲି।
ହଁ।
ଏପଟ ଗୋଟେ ଏମିତି ବୁଲେଇକି ଲେଖିଲୁ କ।
ରାଇଟ୍ ହେଇଗଲା।
ରାଇଟ୍ ନା? ଆଚ୍ଛା, ସେପଟ ହେଲେ ଏମିତି ବୁଲେଇକି ଲେଖିଲୁ କ।
100% ରାଇଟ୍।
ଆଉ ଯେ ସେ ମଝିଟା?
ଆଉ ମଝିଟା ସେଇଟା କେଉଁ ଜାଣିନ କି?
କାଇଁ, କେମିତି ସେଇଟା?
ଏମିତି ଚକେଇକି ଯାଇକି ଏମିତି ଡେଙ୍ଗେଇକି ଟେକି ହେଇଗଲା।
ହଁ, ସେଇଟା ହେଲା ଟ।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ମୁଁ ତ
ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ।
ଆଜ୍ଞା, ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଓହୋ ବାପା।
ଆଜ୍ଞା।
କଟକ 52 ବଜାର 53 ଗଳି ମଧ୍ୟରେ ଶ୍ରେଷ୍ଠ ହେଲା ବାଲୁ ବଜାର।
ଆଜ୍ଞା।
ଓହୋ, ସେଇଠି ତୁ ବାହାଘର କରୁଛୁ ନାଇଁ?
ଆଜ୍ଞା।
ହଉ, ଏ କଥା ସବୁ ଛାଡେ।
ଏ ବାପ, ଏ ସବୁ ବନ୍ଦ କର। ଏ ବାପ, ଏ ବନ୍ଦ କର ତା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
କି ଯନ୍ତ୍ର?
ମୋବାଇଲ ଯନ୍ତ୍ର।
ହବ ଏ ମୋବାଇଲ ଯନ୍ତ୍ର ଯଦି ତାଙ୍କେ ଧରିବେ ହେଲା ନାଟ କିଏ ଦେଖିବେ?
ଆଜ୍ଞା।
ଆରେ ସେ କଥା କହୁନି।
ହଁ।
ତତେ ଏଇଠି ଡକେଇବାର କାରଣ ହେଲା ଆମର ଏଠି ହରି ଅର୍ଜୁନ ବିଜେ କରିବେ।
ଆଜ୍ଞା। କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ?
ହଁ।
ଆଉ ଶଳା ପଥର ମାରିଦେଇ, ଆରେ ଭାକୁଡ଼ା ପିଲା ଶଳା, ହରେ ଏ ମାହାଳିଆ ଖିଆ ପିଲା ଶଳା, ଥୋ ଭଉଣୀ ମା, ଆରେ ଶଳା ପଥର ମାରିଦେଇ ଶଳା।
କିଏ ରେ?
ଆମ ଗାଁ ହାଡ଼ିଆ ଅର୍ଜୁନ ଶଳା।
କଣ କଲା କି?
ଶଳା ଦିଟା ପୁଡା କଣ କାଟିଛି ଶଳା।
ପୁଡା ବୋଇଲେ?
ପୁଡିଆ ପୁଡିଆ ମଦ ପୁଡା।
ଓ ମଦ ପୁଡା କଣ ଗୋଟା।
ଆରେ ପୁଅ ଦେବି ଖାଉ ଆଜି ଆୟତାଟା ଖାଉଆ।
କିଏ?
ମାଳିଆ ଖିଆ ପିଲା ଶଳା।
ତମ ଗାଁର
ହାଡ଼ିଆ ଅର୍ଜୁନ ଶଳା
ହଁ।
ଦିଟା ପୁଡା କଣ କାଟିଛି।
ତମ ଗାଁର ହାଡ଼ି ଅର୍ଜୁନ ନାଇଁ?
ହଁ।
ତତେ ଏଇଠି ଲଗେଇଦି ବୋତଲଟା ଛାଡ଼ି ଜାଣିଛୁ? ତମ ଗାଁର ହାଡ଼ି ଅର୍ଜୁନ ଆଇବ କହିଛି ନାଇଁ? ହେଲା ଆମ ଗାଁର ହାଡ଼ି ଅର୍ଜୁନ। ଆରେ ତୃତୀୟ ପାଣ୍ଡବ ବୀର ଆସିବ।
ତୃତୀୟ ଓ ତୃତୀୟ ବା।
ପାଣ୍ଡବ। ଏ, ତୃତୀୟ ପାଣ୍ଡବ।
ଭୀମର ଭାଇ।
ହଁ, ଭୀମର ଭାଇ ଆସିବ।
ଏ ଯୋଉ ମୋଟା ତଳଟା ଆଇବ।
ତଳ ନା ତାଙ୍କ ମଝିଆ ଭାଇଟା ଆସିବ।
ହଁ।
ସେ ଆସିବା ପୂର୍ବରୁ
ବାପ ଟିକେ ତଳେ ହେଇ ପଡେ ବାପ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ଆଇବ, କଂକ୍ରିଟ ରୋଡରେ ଛିଡି ଯିବ।
ହଁ, ସତେ କିଆ?
ଆଇବ ଆଇବ, ଏବେ ଆଇବ।
ଏବେ ଆସିବ।
ହଁ।
ସିଏ ଆସିବା ପୂର୍ବରୁ ଏ ଜାଗାଟା ଟିକେ ଝାଡୁ ମାରିଦେଇ ପଳା ହେଲି।
ଆଜ୍ଞା। ହା ହାଡି ପିଲା ବୋଲି ଆମ କଣ ପେଶିଛି ବୋଲି ଜିନିଷ ନାହିଁ କି?
କଣ?
ଚାକିରି ଆଜ୍ଞା।
କାହାକୁ?
ନମସ୍କାର ବାପା, ନମସ୍କାର। ଚାକିରି ହେଇଛି।
କାହାକୁ ତତେ?
ହଁ, ଚାକିରି ହେଇଛି।
କୋଉଠି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ହେଇଯାଇଛି।
କାମଟା କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପଛେ କରି ଫିଙ୍ଗି ଦଉଛି।
ଡଙ୍କା ବାଲ୍ଟିରେ ଯୋଉ ଭୋଜି ଭାତ ବାଢୁଛୁ ରେ?
ନାଇଁ ଆଜ୍ଞା।
ଆଉ?
ଲାଟ୍ରିନ୍ ସାଫ କରୁଛି।
ହି ଛି।
ତମେ କିଣୁ ଠିକ କରୁଛ ଆଜ୍ଞା?
ଆଉ?
ମୁଁ ଦିନ ଯାକ ସେଇଠି କାମ କରୁଛି।
ହଁ।
ବେଳ ଉଡ଼ିଗଲେ ଭୋକିଲିଆ ନାଗିଲେ ଗପ ପୁରା ହାତଟା ବାହାର ଦଉଛି, ହତେଇକିରି ମହାପ୍ରସାଦ ବାଙ୍ଗିନ ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗିନ ଚୋପା, ବିରି ଓଠାଳିଆ ନାଗିଥିବ।
ଛି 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 ଛି।
କି ଗନ୍ଧ!
ଛି। ଛି।
ଆଜ୍ଞା, ଚାକିରି।
ହାତଟା ମାରିକି ଚାପି ଦେଇ ପଳଉଛେ ନାଇଁ?
ଚାକିରି ହେଇଛି ଆଜ୍ଞା।
ଭିତରେ ହାତଟା ମାରି ଚାପି ଦଉଛୁ ନାଇଁ?
ଚାକିରି।
ହଁ ବା, ପୁଅ କାଢେ ଏତେ ଫୁଟାଣିଟା ଦେଖୁଛୁ ରେ ଏଇ।
ଆଜ୍ଞା।
ପୁଅ ଲେଟ୍ରିନ୍ କାଢୁଥିଲେ କଣ ହେଲା? କହିଲା ମୁଁ ଚାକିରି ଆବେ ଏଇ, ତୁ ଚାକିରି କରୁଛୁ ଆଉ ଝାଡୁ କିଏ ମାରିବ?
ଆଜ୍ଞା। ମୋ ମାଇକିନା।
ବୋଲେ ତୋ ମାଇକିନାକୁ ଏଠି କିଏ ଚାକିରି ଦେଲା?
ବୋଲେ ନବୀନ ସରକାର, ମୋଦି ସରକାର ନାଇଁ ଆଜ୍ଞା?
ହଁ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ମୋ ମାଇକିନାଙ୍କୁ ଆଣି ଏ ମନୁଶିଳାରେ ମାରି ଦେଇଛି।
ଓହୋ, ଏଇ ଯେ ମନୁଶିଳାରେ ତୋ ସ୍ତ୍ରୀ କି ଦେଇଦେଲେ ଚାକିରି।
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାର ମା ମଙ୍ଗଳା ଶୌଚାଳୟ, ସୁଲଭ ଶୌଚାଳୟ ଆଜ୍ଞା।
ଏଇଠି ଚାକିରି ଦେଲା।
5 ଟଙ୍କା ଭିତରେ 1 2 ହେଇପାରିବେ।
କେତେ ପଇସା?
5 ଟଙ୍କା ଭିତରେ 1 2।
ସେଇଠି ତୁ କାମ କରୁଛୁ ନାଇଁ?
ଆଉ 3 ହେଲେ ସେ ଭିତରେ ଚାଲିଥିବ ଆଜ୍ଞା।
ତିନିଟା କଣ ରେ?
ପବନଟା।
ପବନଟା ତିନିଟା ସେ ଭିତରେ ଅଛି। ହଉ ଆରେ ବାପା।
ଆଜ୍ଞା।
ହଉ, ଯଦି ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ ତାହେଲେ ତୁ ଡାକିଦେ ଆଉ।
ମୁଁ ଡାକିନି ମାଡୁଳ ଗୁଣ୍ଡୁଳେଇ ସାହୁ।
କଣଟା?
ମାଦୁଗୁଳ ଗୁଣ୍ଡୁଗୁଳ, ତମେ ଡାକି ଦଉନ ଆଜ୍ଞା।
ମୁଁ ଡାକିଲେ ଆସିବ?
ତମ ପାଟିରେ ଛେରିବ।
ଏ!
ଆଜ୍ଞା ଡାକୁଥିଲି ଦୌଡ଼ିକିରି ଆଇବ।
ଆଉ ତୁ?
ମତେ ତ ସିଏ ବାସି ପାଣିରେ ନାଇଁ ଆଜ୍ଞା।
ପଚାରୁନି ଆଉ। ପଚାରୁନି? ମୁଁ ଡାକିଲେ ଆସିବ?
ହଁ।
ଆଚ୍ଛା, ତୋ ସ୍ତ୍ରୀର ନାଁଟା କାହିଁ କହିଲୁ ଟିକେ?
ନାନୀ।
ହେ?
କଣ ହେ କରୁଛ?
ହେ ବୋଲେ ନାନୀ ବୋଲି କିଏ ଗୋଟେ ନାଁ ଦଉଛି କି?
ଆଗରୁ ନା ଦଉଥିଲା ହାତ ପାଟ ଦେଖ ହାଡ଼ିଆଣି ବାଉରାନ ଦଣ୍ଡା ଶୁଣି କନ୍ଧୁଣ୍ଡମଣି ନା ଥିଲା।
ହଁ, ଏବେ?
ଏବେ ସବୁ ଆଧୁନିକ ନା, କୁନି ଝୁନି ସୁନି ମିନି ନାନୀ, ମୋ ମାଇକି ନା ନାନୀ। ଆରେ ଭାଇ।
ହଁ?
ନମସ୍କାର ଭାଇ।
ହଁ?
ଆରେ ଛୋଡ଼ିଆ ମାଷ୍ଟର, ନମସ୍କାର।
ଏ, ଏଇଟା ସୂର୍ଯ୍ୟ ମାଷ୍ଟର।
ନମସ୍କାର ଛୋଡ଼ିଆ ମାଷ୍ଟର।
ଆରେ ତୋର ଏଇଟା ଭାଇ ରେ?
ପାନିଆ ପାନିଆରେ ମୁଣ୍ଡ କୁଣ୍ଡ ନା ଆଖି ବାଳ ପଡୁଛି।
ଆରେ ଏଇ ତୋର ଏଇଟା ଭାଇ ରେ?
ଆଜ୍ଞା। ମୋ ଭାଇ ଆଜ୍ଞା।
ତମେ କେତେ ଭାଇ?
3।
କାଇଁ, କିଏ କିଏ?
ଏଇଠି ଗୋଟେ ବହି ଥିଲା।
ହଁ।
ସେ ମୁଁ।
ଓହୋ, ଏଇଠିକୁ ଜଣେ ବସିଥିଲା, ଇଏ ତୁ ତିନି ଭାଇ। ତମେ ତିନି ଭାଇ ଭିତରୁ ବଡ କିଏ, ସାନ କିଏ, ମଝିଆ କିଏ?
ଏଇଟା ମୋ ତଳଟା।
ତୋ ତଳର ସେଇଟା। ଓହୋ, ତୋ ତଳିସା ଭାଇଟା। ଆଚ୍ଛା, ଏଇଠି ବସିଥିଲା ଓହୋ, ଆ ତଳର ଭାଇଟା।
ତା ତଳର।
ତମ ତିନି ଭାଇ। ଆରେ ବାପା।
ଆଜ୍ଞା।
ତମ ତିନି ଭାଇ ଭିତରେ କାହାର କୋଉ କାମ?
ଆଙ୍ଗେ ଦିନକୁ ବଜେଇବାକୁ ମୁଁ ସବୁ ପୋଛିକିରି ଫିଙ୍ଗି ଆଉ।
ଆଙ୍କେ କଣ ବଜଉଛନ୍ତି?
ଇଏ ବାଜା ବଜେଇବ।
ହଁ।
ସିଏ ପେଡ଼ ବଜେଇବ।
ବଜେଇବ।
ମୋ ମାଇକି ନାଇବ ଏଠି ରାସ୍ତାଘାଟ ସଫା କରିବ।
ଆଉ ତୁ?
ମୁଁ ନାଳ କାଢୁଛି।
ନାଳ?
ନାଳ କାଢୁଛି।
ନାଳ କଣ? କି ନାଳ ରେ?
ମ୍ୟୁନିସିପାଲିଟି ନାଳ।
ଓ ହେ, ଡ୍ରେନ ନାଳ କାଟୁଛୁ ରେ? ହଁ, ହଉ, ହେଲେ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ଆଜ୍ଞା।
ତା ଡାକି ଦେ।
ଏବେ ମୁଁ ଡାକିଦି।
ତୁ ଆକା ଡାକେ।
ଏ ମଲ୍ଲି ବୋଉ ହଲି ହଲି
ବେଇକି ଆଲୋ ମଲ୍ଲି ବୋଉ ହଲି ହଲି,
ବେଇକି ଆଲୋ
ମଲ୍ଲି ବୋଉ ହଲି ହଲି। ରାଜା ଯେବେ ହରବର, ରାଜା ଯେବେ ହରବର।
ଏ ମଲ୍ଲିମା, ଚଲିଆ ଚଲିଆ, ଆଉ ନ କେନ୍ ତଡ଼େଇଲା। ହଁ, ଆଇଲା ଆଇଲା ଆଜ୍ଞା।